ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା 71ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଟାଉନହଲଠାରେ 71ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋସେବା ହେଉଛି 33 କୋଟି ଦେବତାଙ୍କର ସେବା ସହ ସମ୍ମାନ। ଆଜି ହେଉଛି ପବିତ୍ର ଗୋଷ୍ଠାଷ୍ଟମୀ, ଯେଉଁ ତିଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଟାଉନହଲଠାରେ ଗୋ ପୂଜନ କରିବା ସହିତ ଗୋ ସମ୍ବର୍ଦ୍ଧନା ସଭାରେ 9ଟି ବ୍ଲକର ଅଗ୍ରଣୀ ଗୋଚାଷୀମାନଙ୍କୁ ସମ୍ମାନିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ସେଠୀ, ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ଲକ୍ଷ୍ମଣ ବେହେରା ଏବଂ ବର୍ତ୍ତମାନର ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ଶ୍ରୀମତୀ ଦୀପ୍ତି ମହାପାତ୍ରଙ୍କ ସହିତ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକମାନେ ଉପସ୍ଥିତ ରହି ଗୋଚାଷୀମାନଙ୍କୁ ଗୋ ଚାଷର ସଠିକ୍ ଉପାୟ କହିବା ସହିତ ଚାଷୀମାନେ କିଭଳି ଆଗାମୀ ଦିନରେ ଗୋରୁମାନଙ୍କର ଯତ୍ନ ନେଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଗୋ ଚାଷ କରିବା, କ୍ଷୀର ଉତ୍ପାଦନ କରିବା ଦ୍ୱାରା ଦେଶର ଉନ୍ନତି ନିଶ୍ଚିତ ହେବା ସହିତ ଦେଶବାସୀଙ୍କର ଶରୀରର ଉନ୍ନତି ହୋଇଥାଏ ବୋଲି ସଭାରେ ବିଧାୟକ ଶଶିଭୂଷଣ ବେହେରା ଚାଷୀମାନଙ୍କୁ ଉପଦେଶ ଦେଇଥିଲେ। ଚାଷୀମାନେ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ସହିତ ଯୋଗାଯୋଗ ରଖିବା ଦରକାର, ଯାହାଦ୍ୱାରା ଚାଷୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ଚାଷୀମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ ବୋଲି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଅଧିକାରିଣୀ ଡକ୍ଟର ଶ୍ରୀମତୀ ଦୀପ୍ତି ମହାପାତ୍ର କହିଛନ୍ତି।
ମୁଁ ହେଉଛି CDVO Kendrapara, Chief District Veterinary Officer। ଆଜିର ଗୋ ସମ୍ବର୍ଦ୍ଧନା ଉତ୍ସବ ହେଉଛି 71ତମ ଗୋ ସମ୍ବର୍ଦ୍ଧନା ଉତ୍ସବ। ଆପଣମାନେ ଜାଣିଛନ୍ତି ଯେ ଆମର ସଂସ୍କୃତି ସହିତ ଗୋମାତା କିପରି ଓତପ୍ରୋତ ଭାବେ ଜଡ଼ିତ ଏବଂ ଆମେ ଏଠି ଗୋଟିଏ ସରକାରଙ୍କ ତରଫରୁ ଗୋଟିଏ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଇଛି। ଏଇଟା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ହୁଏ। ଏଥିପାଇଁ ଆମର 150 ଜଣ କୃଷକ ଭାଇ ଓ ଭଉଣୀମାନେ ଆସିଥିଲେ ଏବଂ ତାଙ୍କ ଭିତରୁ ଆମେ ଯେଉଁମାନେ ଅଗ୍ରଣୀ କୃଷକ, ତାଙ୍କୁ ବି ସମ୍ମାନିତ କଲୁ। ଏବଂ ଏହି ସଭାରେ ଆମର ମୁଖ୍ୟ ଅତିଥି ଭାବେ ଆମର କେନ୍ଦ୍ରାପଡ଼ା MLA, Honourable MLA sir Shashibhushan Behera sir ବି ଆସିଥିଲେ ଏବଂ ମୋର ସବୁ ଆମର ଷ୍ଟାଫ୍ ମାନେ ବହୁତ ମନୋଯୋଗ ସହକାରେ, ବହୁତ କେୟାରଫୁଲି ସମସ୍ତେ ଏହି ସଭାଟାକୁ ଆୟୋଜନ କରିଛନ୍ତି। ବହୁତ ସୁରୁଖୁରୁରେ ଏଇଟା ସରିଯାଇଛି। ସେଥିପାଇଁ ମୁଁ ବି ଆଜି ବହୁତ ଆତ୍ମସନ୍ତୋଷ ଲାଭ କରୁଛି। ମୁଁ ସବୁବେଳେ ଚେଷ୍ଟା କରିବି ଯେ ଏଇ ଯେଉଁ ଫାର୍ମର୍ସମାନଙ୍କ ମନରେ ଯେଉଁ ଖୁସିଟା ଆଜି ଦେଖିଲି, ସେମାନେ ଯେଉଁ ଅତି ଖୁସିରେ ଆସିଲେ, ସହଯୋଗ କଲେ, ସେଇଟା ଯେମିତି ବଳବତ୍ତର ରହୁ। ସେମାନେ ଆମର ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସ୍କିମ୍ ଅଛି, ଯେମିତିକି ଆମର MKY, ସେଟା ଗୋଟେ ବଡ଼ ସ୍କିମ୍, ଯେଉଁଥିରେ କି ଆମେ 50% ପର୍ଯ୍ୟନ୍ତ ରିହାତି ଅଛି ଏବଂ 50 ଲାକ୍ସ ପର୍ଯ୍ୟନ୍ତ ବି ରିହାତି ଅଛି। ସେମାନେ ଏଇ ସ୍କିମ୍ର ସୁଯୋଗ ନେଇପାରିବେ ଏବଂ ଘାସ ଚାଷ ପାଇଁ ମଧ୍ୟ ସେମାନଙ୍କର ଆମର ସରକାରଙ୍କ ତରଫରୁ ବିଭିନ୍ନ ସ୍କିମ୍ ଅଛି, ମିନି କିଟ୍ ପ୍ରୋଗ୍ରାମ୍ ଅଛି, ଆଉ ସବୁଦିନିଆ ଘାସ ଚାଷ, ପେରେନିଆଲ ଫଡର କଲ୍ଟିଭେସନ୍ ଅଛି, ୟୁରିଆ ଟ୍ରିଟମେଣ୍ଟ ଅଛି। ଆମର ତ ଚାଷ ଜମି କମ୍। ତାପରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କଥା କହିଲେ, କେନ୍ଦ୍ରାପଡ଼ା ସବୁବେଳେ ବାତ୍ୟା ପ୍ରବଣ, ସବୁବେଳେ ନ୍ୟାଚୁରାଲ୍ କାଲାମିଟିସ୍ ରହୁଛି। ସେଥିପାଇଁ ଆମର ଏଇ ଯେଉଁ ଆନୁଷଙ୍ଗିକ କୃଷି ଯେଉଁଟାକ ଭେଟେନାରୀ ହେଉ କି ଫିସରୀ, ଏଗ୍ରିକଲଚର ବ୍ୟତୀତ ଅନ୍ୟ ଯଦି ସେମାନେ ସେଥିରେ କରିବେ, ତାହେଲେ ତାଙ୍କର ଆର୍ଥିକ ମାନଦଣ୍ଡ ବି ସୁଦୃଢ଼ ହେବ। ଖାଲି ଗାଈ ଚାଷ, ଗାଈ ଗୋପାଳନ କଥା ବି ମୁଁ କହୁନି, ଏବଂ ସେମାନେ ଛେଳି ପାଳନ, କୁକୁଡ଼ା ପାଳନ। କୁକୁଡ଼ା ପାଳନରେ ଆମର ବହୁତ ସ୍କିମ୍ ଅଛି, 11 ପ୍ରକାରର ସ୍କିମ୍ ଅଛି। ସେମାନେ ସମସ୍ତେ, ମୁଁ ଅନୁରୋଧ କରିବି, ସମସ୍ତେ ସେ ସ୍କିମ୍ର ସୁଯୋଗ ନିଅନ୍ତୁ ଏବଂ ନିଜର ଆର୍ଥିକ ମେରୁଦଣ୍ଡକୁ ସେମାନେ ସୁଦୃଢ଼ କରନ୍ତୁ।
ଗୋ ସମ୍ବର୍ଦ୍ଧନା ଉତ୍ସବ, 71ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ସାରା ରାଜ୍ୟରେ ପାଳିତ ହେଉଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ସହରରେ ଏହା ପାଳନ ହେବା ମଧ୍ୟ ଏକ ସ୍ମରଣୀୟ ଦିବସ ବୋଲି ମୁଁ ଭାବିବି। କାରଣ ସହରରେ ଜନସାଧାରଣଙ୍କ ଭିତରେ ଗୋଟାଏ ବି ମଧ୍ୟ ଉତ୍ସାହ ତିଆରି ହେବା ଦରକାର। ସେମାନେ ମଧ୍ୟ ଗୋପାଳନ କରିବା ଆବଶ୍ୟକ। ଅନ୍ତତଃ ଯାହାର ଜାଗାଟି ଅଛି, ଗୋଟିଏ ଗାଈ ବି ସେ ରଖିପାରିବ। ଏବଂ ଏ ସହର ଚାରିପଟେ ଗ୍ରାମାଞ୍ଚଳ ରହିଛି, ସାରା ଜିଲ୍ଲାର ପ୍ରତିନିଧିତ୍ୱ ଏଠି ରହିଥିଲା ଏବଂ ଏଠି ରାଜ୍ୟ ସରକାରଙ୍କର ଯାହା ଯାହା ଯୋଜନା ସବୁ ରହିଛି ଗୋ ସମ୍ପଦର ବିକାଶ ପାଇଁ, ସେଥିରେ ଚାଷୀ ଏବଂ ମା ମାନେ ଉତ୍ସାହିତ ହେଇକି ଯାଇଛନ୍ତି। ଆଜିର ଉତ୍ସବରେ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଏବଂ ବ୍ଲକର, କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷା ସହିତ ବିଭିନ୍ନ SHG group ଏବଂ ସାଧାରଣ ଚାଷୀ ମହିଳାମାନେ ଉପସ୍ଥିତ ଥିଲେ ଏବଂ ଆମର ଜଣେ ଯେ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମଣ ବେହେରା, ଏହି ବିଭାଗର ଯେ ନିର୍ଦ୍ଦେଶକ ଥିଲେ, ସେ ମଧ୍ୟ ଅତିଥି ଭାବରେ ଯୋଗଦେବା ଆମ ପାଇଁ ଗୌରବର କଥା। ତେଣୁ ଆଜିର ଉତ୍ସବ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଉତ୍ସାହ ତିଆରି କରିବ, ଜିଲ୍ଲାରେ ଦୁଗ୍ଧ ଉତ୍ପାଦନର ବୃଦ୍ଧି ଘଟିବ ଏବଂ ଦୁଗ୍ଧ ଉତ୍ପାଦନ ବୃଦ୍ଧି ଘଟିବା ପାଇଁ ଆମ ପାଇଁ ମଧ୍ୟ ଫୋଡର କଲ୍ଟିଭେସନ୍ ଦରକାର, ଘାସ ଚାଷ ହେବାର ଦରକାର। ଆଉ ଯେଉଁ ୱେଟଲ୍ୟାଣ୍ଡ ଗୁଡ଼ିକ ଅଛି, ସେମାନେ ସେଇ ୱେଟଲ୍ୟାଣ୍ଡ ଗୁଡ଼ିକ ସୁନିଶ୍ଚିତ କରି ସେଠି ଏ ଚାଷକୁ, ଘାସ ଚାଷକୁ ବଢ଼ାଇବା ଉଚିତ ଏବଂ ଦୁଗ୍ଧ ଉତ୍ପାଦନ ସହିତ ଦୁଗ୍ଧର ବିକ୍ରି କିଭଳି ହେଇପାରିବ ଏବଂ ଗୋମାତାଙ୍କର ଚିକିତ୍ସା କେମିତି ହେଇପାରିବ, ଗୋସମ୍ପଦର ବିକାଶ ହେଇପାରିଲେ ଚାଷୀ ଆଜି କୃଷି ବିଭାଗ ସହିତ ଆଜି ପଶୁପାଳନ ଗୋସମ୍ପଦ ବିଭାଗ ମଧ୍ୟ ଯୋଡ଼ା। ତେଣୁ ଏ ଦିଗରେ ଯଦି ଚାଷୀ ଅଧିକ ଧ୍ୟାନ ଦେବ, ତାର ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଏହାର ଆବଶ୍ୟକତା ଯଥେଷ୍ଟ ରହିଛି, କାରଣ ଏଇଠୁ ଅନେକ ପ୍ରବାସୀ ବାହାରକୁ ଯାଆନ୍ତି ରୋଜଗାର ପାଇଁ। ଆଜି ଏଇ ଚାଷୀ ଯଦି ଭିନ୍ନ ବିକଳ୍ପ ବ୍ୟବସ୍ଥାରେ ତା ରୋଜଗାର ବଢ଼େଇ ପାରିବ, ତାହେଲେ ନିଶ୍ଚିତ ଭାବରେ ପୁଣି ଚାଷ ପ୍ରତି ଏବଂ ଆନୁଷଙ୍ଗିକ କୃଷି ପ୍ରତି ସମସ୍ତଙ୍କର ଆଗ୍ରହ ବଢ଼ିବ। ତେଣୁ ଆଜିର ଏ ଦିବସରେ ଆମର ଯେ CDVO madam, ସେ ବି ଓଡ଼ିଶାରେ ପ୍ରଥମ CDVO, ମହିଳା CDVO, ସେ ମଧ୍ୟ ଏହାକୁ ଅତି ସୁନିୟନ୍ତ୍ରିତ ଭାବରେ ଆୟୋଜିତ କରିଥିଲେ ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କ, ଚିକିତ୍ସା ଅଧିକାରୀମାନଙ୍କ ସହଯୋଗରେ ଏବଂ ବିଶେଷ ଭାବରେ ସାମ୍ବାଦିକ ବନ୍ଧୁମାନେ ଏହାକୁ ଅଧିକ ଭାବରେ ପ୍ରସାରିତ କରିବେ, ଉତ୍ସାହିତ କରିବେ ଚାଷୀମାନଙ୍କୁ।
71ତମ ଗୋପାଳନ।
ମୁଁ ଡାକ୍ତର ଲକ୍ଷ୍ମଣ ବେହେରା, ଅବସରପ୍ରାପ୍ତ ପୂର୍ବତନ ନିର୍ଦ୍ଦେଶକ। ଆଜି ଯେଉଁ ଗୋ ସମ୍ବର୍ଦ୍ଧନା ହେଲା, ଏବେ 71ତମ ଆମର ଓଡ଼ିଶା ସାରା ହେଉଛି। ତା'ର ପ୍ରଧାନ ଲକ୍ଷ୍ୟ ହେଲା ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ଦୁଗ୍ଧ ଉତ୍ପାଦନ ପାଇଁ। ଇଏ ଗୋଟିଏ ପ୍ରଥମ କାମ। ଦ୍ୱିତୀୟ କାମ ହେଲା ଯେ ଯେହେତୁ ମାନେ ଏଇ ଯେଉଁ ଜୀବନ ଜୀବିକା କାର୍ଯ୍ୟକ୍ରମରେ ଏଇଟା ସବୁଠାରୁ ସୁନ୍ଦରତମ ଉପାୟ ଗୋପାଳନ, କାହିଁକିନା ଆବାହମାନ କାଳରୁ ଯୁଗ ପରେ ଯୁଗ ପରେ ସମସ୍ତେ ଗୋପାଳନ କରିକିରି, ଗୋପାଳନଟାକୁ ମାନେ ବୃତ୍ତି କରିକିରି ତାକୁ ବଞ୍ଚି ଚାଲିଛନ୍ତି। ମୋର ନିଜ ଅଭିଜ୍ଞତା ରହିଛି ଯେଉଁ 40-42 ବର୍ଷ ଭିତରେ ଯେ ମାନେ ଯେଉଁମାନେ ବେକାର ଯୁବକ ପାଠ ପଢ଼ି ସାରିକି ଉଚ୍ଚଶିକ୍ଷିତ, ସେମାନେ ବି ଏ କାର୍ଯ୍ୟକ୍ରମ କରି ଗୋପାଳନ କରି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ମାନେ ତାଙ୍କର ଲକ୍ଷାଧିକ ଟଙ୍କା ବି ସେମାନେ ରୋଜଗାର କରିପାରିଛନ୍ତି। ତେଣୁ ସେଇ ଯେଉଁ ଚାଷୀମାନଙ୍କୁ ଅଧିକରୁ ଅଧିକ ପରିମାଣରେ ଆମେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ମାନେ ଚାଷୀ ଯେଉଁମାନେ ଦୁଗ୍ଧ ଉତ୍ପାଦନ କରୁଛନ୍ତି, ସେମାନେ ଭଲ ଭାବରେ, ଯେମିତି କହିଲେ ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯେ ଆମର ଯେଉଁ ଫଡର ପ୍ରଡ଼କ୍ସନ୍ ଆଉ ଏ ଯେଉଁ ଜିନିଷ ଗୁଡ଼ା ଏବେ MLA କହୁଥିଲେ, ଆମର ବହୁତ ଆର୍ଦ୍ରଭୂମି ଅଛି। ପ୍ରକୃତରେ କେନ୍ଦ୍ରାପଡ଼ା ଜିଲ୍ଲା ସାରା ଆର୍ଦ୍ରଭୂମି ଅଛି। ସେ ଆର୍ଦ୍ରଭୂମିରେ ଯେଉଁ ମାନେ ଘାସ ଗୁଡ଼ିକ ପାଣିରେ ହେଇପାରିବ, ଯେଉଁ ଘାସ ଗୁଡ଼ିକ ଜଳସେଚନ ନଥାଇକିରି ହେଇପାରିବ, ସେଇ ଯଦି ଘାସ ଚାଷ ଚାଷୀ କରିବ, ତାହେଲେ 4ଟା ଗାଈକି 1 ଏକର ଦରକାର ତା'ର ଚାଷ ଜମି, ମାନେ ଘାସ କରିବା। କିନ୍ତୁ ବର୍ତ୍ତମାନ ହେଉଛି ଲୋକମାନେ ଧାନ ଚାଷ ଛାଡ଼ିକିରି ଘାସ ଚାଷ କରିବେ ନାହିଁ। ସେଇଥିପାଇଁ ତାଙ୍କୁ ତାଲିମ ଦେବାକୁ ପଡ଼ିବ ଏବଂ ତାଲିମ ଦେଲେ ସେମାନେ ଏହାର ଉପକାରିତା ଜାଣିପାରିବେ, କ୍ଷୀର ପ୍ରୋସେସିଂ ଜାଣିପାରିବେ, କ୍ଷୀର ଯେଉଁ ମାନେ ବାଛୁରୀ ପାଳନ କରିପାରିବେ। ବାଛୁରୀ ପାଳନ କଲେ ବହୁତ ବାଛୁରୀ ମୃତ୍ୟୁ ହେଉଛି। ଆମେ ଅଧିକା ଗୋ ମାନେ ପ୍ରଜନନ କରୁଛୁ, କିନ୍ତୁ ଦେଖିଲା ବେଳକୁ ବାଛୁରୀ ସଂଖ୍ୟା ବହୁତ କମ୍। ତେଣୁ ବାଛୁରୀ ପାଳନ ଗୋଟେ ନିହାତି ଆବଶ୍ୟକ ଜିନିଷ, ଯେଉଁଟାକି ଚାଷୀ ସେ ତାଲିମ ନେଲେ ହିଁ ଜାଣିପାରିବ। ତେଣୁ ମୁଁ ସେଇଥିପାଇଁ ମୋ ଭାଷଣରେ ବି କହିଥିଲି ଯେ ସରକାରଙ୍କର ଯେଉଁ ଅଧିକା ତାଲିମ ପାଇଁ ଇଏ ଅର୍ଥ ଆସୁ ଏବଂ ଚାଷୀମାନେ ଉପଯୁକ୍ତ ତାଲିମ ପାଇଁ ତାଙ୍କ ଦକ୍ଷତାର ବିକାଶ ହେଉ। ଦକ୍ଷତାର ବିକାଶରେ ଗୋପାଳନ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଲୋକଙ୍କ ଦ୍ୱାରା ଆଦୃତ ହେବ, ଏଥିରେ ସନ୍ଦେହ ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।